ମାସ ମାସ ଧରି ମିଳୁନି ଭତ୍ତା। ବାରମ୍ବାର ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଭିଯୋଗ ପରେ ବି ମିଳୁନି ସୁଫଳ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ସରପଞ୍ଚଙ୍କ ସ୍ୱାମୀ ଗାଳିଗୁଲଜ କରି ଜାତିଆଣ ଆକ୍ଷେପ କରୁଛନ୍ତି। ବିରୋଧ କଲେ ଥାନାରେ ମିଛ ଅଭିଯୋଗ କରୁଛନ୍ତି। ଏମିତି ଅନେକ ଅଭିଯୋଗ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅଣକା ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧା ଏକାଧିକ ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ବ୍ଲକ ଅଫିସକୁ ଧାଇଁ ଧାଇଁ ହିତାଧିକାରୀ ନୟାନ୍ତ ହେଲେଣି। ହେଲେ ସେମାନଙ୍କ କଥା ଶୁଣାଯାଉନି କି ସରପଞ୍ଚଙ୍କୁ ଏନେଇ ତାଗିଦ କରାଯାଉନି। ଫଳରେ ସରପଞ୍ଚଙ୍କ ସ୍ୱାମୀ ଚଳାଇଛନ୍ତି ମନମାନି। ଯାହାକୁ ନେଇ ଗତ 18 ତାରିଖରେ ଅଣକାର ବହୁ ହିତାଧିକାରୀ ପିଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କୁ ଭେଟିଥିଲେ। ଜନୈକା ବିଧବା ବୃଦ୍ଧାଙ୍କ ପୁତୁରା ଦିଲୀପ କୁମାର ନାୟକ ସେମାନଙ୍କ ସହ ଯାଇ ଏନେଇ ସନ୍ଧ୍ୟାରାଣୀଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି ଜିଲ୍ଲା ଉପସଭାପତି ସମରେନ୍ଦ୍ର ମହାପାତ୍ର ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିଲେ। ଏମିତିକି ଦିଲୀପଙ୍କୁ ଧକ୍କା ମାରିଥିଲେ। ଫଳରେ ଦିଲୀପ ରାଗିଯାଇ ସମରେନ୍ଦ୍ରଙ୍କୁ ବିରୋଧ କରିଥିଲେ। କିନ୍ତୁ ପିଓ ସନ୍ଧ୍ୟାରାଣୀ ମଲ୍ଲିକ ବାଲିଚନ୍ଦ୍ରପୁର ଥାନାରେ ଦିଲୀପ କୁମାର ନାୟକଙ୍କ ନାମରେ ଏକ ଏତଲା ଦେଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମର ହିତାଧିକାରୀ। ସେମାନଙ୍କ ସ୍ୱାର୍ଥ ପାଇଁ ଦିଲୀପ ମୁହଁ ଖୋଲିବାରୁ ତାଙ୍କୁ ମିଛ କେସ୍ରେ ଫସାଉଛି ବୋଲି ଅଭିଯୋଗ ହେଉଛି।
ପୁତୁରା ସିଏ ଆସିଲା, ଆସିକିରି ସେଠୁ କ'ଣ କଲା ନା କହିଲା କାହିଁ ମାଉସୀକି 8 ମାସ ହେଲା ତମେ ପଇସା ଦଉନା, କ'ଣ ପାଇଁ ଅଟକେଇକି ରଖିଛ? ସେଠୁ ସେ ତ ସରପଞ୍ଚର ସ୍ୱାମୀ, ସରପଞ୍ଚ ତ ନିଜେ ଆସୁନି, ଆଉ ତା ମାଇକିନାକୁ ଘୋରେଇକି ରଖିଛି, ଆଉ ତା ଗେରସ୍ତକୁ ପଠେଇ ଦେଉଛି ଯା ଭତ୍ତା ବାଣ୍ଟିବୁ। ସିଏ ସେଠୁ ମୋତେ କହୁଛି ଯା କଲେକ୍ଟର ପାଖକୁ ଯିବୁ ପଇସା ଦେବ। ମୁଁ କହିଲି କଲେକ୍ଟର ପାଖକୁ ମୁଁ ଯିବିନି, କଲେକ୍ଟର ଏଇଠିକି ଆସିବ। ମୁଁ ତାକୁ ଏଇଆ କହିଲି, ମୁଁ କହିଲି କଲେକ୍ଟର ପାଖକୁ ମୁଁ ତ ଯିବିନି, କଲେକ୍ଟର ଏଇଠିକି ଆସିବ, ଏଇଠି ମୋତେ ପଇସା ଦେବ।
କେତେ ମାସର ଭତ୍ତା ପାଇନଥିଲ?
8 ମାସ ହେଲା।
8 ମାସ ହେଲା ଭତ୍ତା ପାଇନା?
ନା। ଥାନାକୁ ଆସି ମୋ ପୁଅ ଉପରେ ଦେଇଛି କେସ୍, ସେ ମ୍ୟାଡ଼ାମ ସେ ଯେଉଁ ମାଗିଟା ଦେଇଛି, କ'ଣ ପାଇଁ ଦେଇଛି କେସ୍, କ'ଣ ପାଇଁ ସେ କାହିଁ କେସ୍ କରିଛି? ସେ ତ ନିଜେ ପଇସା ଖାଉଛି, ଦୁଃଖୀ ରଙ୍କି ଗରିବ ଗୁଡ଼ାଙ୍କ ଜୀବନ ମାରିଦେଉଛି, ସେ କାହିଁ କ'ଣ ପାଇଁ କେସ୍ ଦେଇଛି? ଏଇଆ ହେଇଛି, ମାଡ଼ଗୋଳ ମୋ ପୁଅକୁ ମାଇଲା।
କିଏ ମାଇଲା?
ସେ ଇଏ ଯେଉଁ କ'ଣ ତ ସରପଞ୍ଚର ଯୋଉ ସ୍ତ୍ରୀ ସ୍ୱାମୀ।
କ'ଣ ତାଙ୍କ ନାଁ?
ମାଇଲା। ସ୍ୱାମୀ ଯେମିତି ମାଇଲା, ଇଏ ସେଠୁ ତା କଲରକୁ ଧଇଲା। ଆଉ କ'ଣ ଜଣେ ମାଡ଼ ଖାଇବ ଆଉ ଜଣେ କଲର ଧରିବନି, ଛାଡ଼ିଦେବ?
ମୁଁ 10 ମାସ ପଇସା ଦେଲେ ନାହିଁ। 10 ମାସ ପରେ ଫେରେ ସେଠୁ ଏଇ ଯୋଉ ଆର ମାସରେ ଗଲି, ସେଦିନ ସେମିତି ଦେଲେ ନାହିଁ, ଫେରେଇ ଦେଲେ। ତାପରେ ଫେରେ ଗଲି, ଫେରେଇ ଦେଲେ। ବାରମ୍ବାର ଫେରେଇଲା ପରେ ମୁଁ ସେ ଦିଲୀପଙ୍କୁ କହିଲି, ମୁଁ କହିଲି ଦେଖ ତମେ ଗାଁରେ ଅଛ ଗୋଟେ, ଆଉ ଆମ କଥା ବୁଝିବନି, ଆମେ କ'ଣ ଏମିତି ହଇରାଣ ହେଉଥିବୁ? ତାପରେ ସେ ମୁଁ ତାଙ୍କୁ ଡାକିକିରି ନେଇକିରି ଗଲି, ସେ ଏମିତି କହିଲେ ବୋଲି ତାଙ୍କ ଝଗଡ଼ା ଝାଟି ହେଲେ, ପୁରା ଟୋଟାଲ ବନ୍ଦ, ଆମକୁ ହଇରାଣ କରୁଛନ୍ତି। ଆମେ ସେଇଥିପାଇଁ ଆସି ଥାନା ଆଶ୍ରୟ ନେଇଛୁ, ଆମେ କେମିତି ପାଇବୁ ଆଉ।
ସେପଟେ ପୁଅ ସମରେନ୍ଦ୍ରଙ୍କ କଲର ଧରିବା ବିଷୟରେ ଦିଲୀପଙ୍କ ମା କହିଛନ୍ତି ଯେ ଜଣେ ଯେତେବେଳେ ମାଡ଼ ଖାଉଥିବ ସେତେବେଳେ କଲର ଧରିବନି ତ କ'ଣ କରିବ? ଏଥିସହ ସରପଞ୍ଚ ସେମାନଙ୍କ ପଇସା ଖାଉଥିବା ଅଭିଯୋଗ କରିଛନ୍ତି ଦିଲୀପଙ୍କ ମାଉସୀ। ସମରେନ୍ଦ୍ର ସେମାନଙ୍କୁ ସବୁ ସମୟରେ ଗାଳିଗୁଲଜ କରିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ସରପଞ୍ଚ କାମ କରୁନଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଛାଡୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଭତ୍ତା ମାଗିଲେ ସରପଞ୍ଚଙ୍କ ସ୍ୱାମୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ କହୁଛନ୍ତି।
ଆଜ୍ଞା, ଯେତେବେଳେ ଆମେ ଭତ୍ତା ପାଇଁ ଗଲୁ, ଆମକୁ ସେ ଭିଏଲ୍ଡବ୍ଲ୍ୟୁ ଆଉ ଥିଲେ, ସେ କିଛି ଅପରେସନ୍ କଲେନି। ସେ ସରପଞ୍ଚଙ୍କ ସ୍ୱାମୀ ଯେ ସିଏ ପାଣ କଣ୍ଡରେ ଆଉ ବେଶା ତାସା କରି ଯାତା ଥାଇକି କହିଲେ, ଆଉ କହିଲେ ଆମେ ଦେବୁନି, କ'ଣ ତାଡ଼ିବ ଧାନ ତାଡ଼ିବ, ଏକଥା କହିଲେ। ଆମ ପାଇଁ ଗୋଟେ ଗାଁ ପିଲା, ଆମର ଭଲ ଶିକ୍ଷିତ ପିଲା ଥିଲା ଦିଲୀପ ନାୟକ, ସିଏ ତାକୁ ଅପରେସନ୍ କଲା, କହିଲା ପୁରୁଣା ପଇସା ଦେଇନା ଆଉ ଏମିତି କ'ଣ ବ୍ୟବହାର କରୁଛ, ସେ ପୁରୁଣା ପଇସା ଦିଏ, ନୂଆ ପଇସା ଦେଉଛ ମିଶିକି। ତାକୁ ମାରଧର କରିବାକୁ ମଜବୁତ। ଆଉ ତୁ କିଏ ସେ, ତୁ କିଏ ସେ, ତୋ ଘର କେଉଁଠି, ତୁ ଏମିତି ତାକୁ ଦାତା ଦେଇ ପଚାରିଲେ।
କିଏ କହିଲା?
ଇଏ ଯେତେବେଳେ କହିଲା ତୁ କ'ଣ ଜାଣିନ ମୋ ଘର କେଉଁଠି, ମୋ ଘର ଭିତରେ ଭାଇକୁ ଏଭଳିଆ କଥାବାର୍ତ୍ତା କରୁଛୁ। ସିଏ ଯେତେବେଳେ କଥା କହିଲା, ସିଏ ତାକୁ ସେଇଠୁ ଗୋଟେ ବତା ଉଠେଇଲେ। ଇଏ ଯେତେବେଳେ ଉଠିଲେ ମାରିବାକୁ ଯାଇକିରି, ତାକୁ ବହୁତ ଲୋକ ଘେରା ଘେରି କରି ଗୁଣାଗୁଣି ଧରିଲେ। କିନ୍ତୁ ଆମେ ଥାନାକୁ ଆସିବା କଥା ଯେ ଆମ ପିଲାଟି ଯେଉଁ ତା ନାଁରେ ଯେଉଁ କେସ୍ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଆମକୁ ସିଏ ସେ ନ୍ୟାୟଟା ମିଳୁ।
ଭତ୍ତା ମୁଁ ଗଲି ଆଣିବାକୁ, ମୋତେ କହିଲେ ଆଉ ମୁଁ ତାଙ୍କୁ ବହି ମାଗିଲା, ମୁଁ ବହି ଦିଅ, ମୋ ପଇସା ଦିଅ। ହଁ, ସେ କହିଲେ ତମେ ଯୋଉଠୁ ଆଣିଛ ପଇସା ତ ଫେରାଇଲନି, ଆଉ ତମକୁ ଏଠି ତମର ଏଠି ବହି ନାହିଁ ନା, ତମକୁ ପଇସା ଦିଆହବନି, ତମେ ଯା ଯୋଉଠୁ ଆଣିଛ ସେଇଠିକି ଯା। ହେଲା, ଆଉ ମୁଁ ସେଠି ଆଉ କିଛି କହିଲିନି, ପଳେଇ ଆଇଲି। ମାନେ ଯୋଉଠୁ ଆଣିଛି ମୋର ପଇସା ଫେରାଇଲିନି, ମୋ ଅଣ୍ଡରେ ଲଗେଇଛନ୍ତି ଆଉ କ'ଣ।
ଦାବି କ'ଣ ରହୁଛି? ଦାବି କ'ଣ ରହୁଛି?
ଦାବି ଏଇ ତେନିକି ସେଇ ଦାଦାଙ୍କର ଆମର ଆଲାଣ୍ଡରେ କରିଦେଇଛନ୍ତି ବୋଲି, ସେଇ ଏଇ ପୁରୁଣା ପଇସାକୁ ଆପ୍ଲାଏ ଇଏ କଲେ ବୋଲି ତାଙ୍କ ଇଏରେ କେସ୍ କରିଛନ୍ତି।
ଦିଲୀପଙ୍କ ନାଁରେ ମିଛ ଅଭିଯୋଗକୁ ବିରୋଧ କରି ଅଣକା ପଞ୍ଚାୟତର ଶତାଧିକ ଲୋକ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ସରପଞ୍ଚ ଦେବଯାନୀ ମହାପାତ୍ରଙ୍କ ସ୍ୱାମୀ ସମରେନ୍ଦ୍ର ମହାପାତ୍ର ଓ ପିଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ନାମରେ 6ଟି ପାଲଟା ଅଭିଯୋଗ କରିଛନ୍ତି।
ଏବେ ଦେଖିବାକୁ ବାକି ରହିଲା ପୋଲିସ ଏ ମାମଲାରେ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।